ଲୋକାର୍ପଣ ହେଲା ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲୋଠାରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ମୋଟ 263 କୋଟି ଟଙ୍କାର ବ୍ୟୟ ବରାଦରେ ନିର୍ମିତ ଏହି ପ୍ଲାଣ୍ଟରେ ଦୈନିକ 2 ଲକ୍ଷ ଲିଟର କ୍ଷୀରରୁ ଗୁଣ୍ଡ ଦୁଗ୍ଧ ଉତ୍ପାଦନ କରାଯାଇପାରିବ। ଏଥିସହିତ ଉଚ୍ଚମାନର ଦୁଗ୍ଧ, ଦହି, ବଟର, ବଟର ମିଲ୍କ, ଲସି, ଘିଅ ଓ ପନିର ଇତ୍ୟାଦି ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ କରାଯାଇ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏହି ନୂତନ ଡାଏରୀ ପ୍ଲାଣ୍ଟ ମାଧ୍ୟମରେ ଦୁଗ୍ଧର ଉପଯୁକ୍ତ ବିକ୍ରି ଓ ଉଚିତ ମୂଲ୍ୟ ପାଇବା ହେତୁ ଦୁଗ୍ଧ ଚାଷୀଙ୍କ ଆୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ ଓ ରାଜ୍ୟର ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାଦ୍ୱାରା ରାଜ୍ୟର 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ କୃଷି, ମତ୍ସ୍ୟପାଳ ଓ ପଶୁ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି କେ ପାଣ୍ଡିଆନ, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଜାତୀୟ ଡାଏରୀ ବିକାଶ ବୋର୍ଡ ଅଧ୍ୟକ୍ଷ ମନୀଷ ଶାହା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶାସନ ସଚିବ ଆର୍ ରଘୁପ୍ରସାଦ, ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଡକ୍ଟର ଏଦୁଲା ବିଜୟ, ମାନ୍ୟବର ରାଜ୍ୟସଭା ସଦସ୍ୟ ସୁଭାଷ ଚନ୍ଦ୍ର ସିଂ, ପ୍ରାକ୍ତନ ଓମ୍ଫେଡ୍ ଅଧ୍ୟକ୍ଷା ସରୋଜିନୀ ମିଶ୍ର, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଗୋପବନ୍ଧୁ ଶତପଥୀ, କଟକ ଉନ୍ନୟନ ପ୍ରାଧିକରଣ ଅଧ୍ୟକ୍ଷ ତଥା କଟକ ମହାନଗର ନିଗମର ପ୍ରଶାସକ ଶ୍ରୀ ଅନିଲ କୁମାର ସାମଲ, ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଶ୍ରୀମତୀ ଅନନ୍ୟା ଦାସ, କଟକ ଡିସିପି ଶ୍ରୀ ପ୍ରତୀକ ସିଂ, ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଆଶିଷ ଚନ୍ଦ୍ର ସିହ୍ନା, ଓମ୍ଫେଡ୍ ଡାଏରୀ ଅପରେସନ ମୁଖ୍ୟ ମୃତ୍ୟୁଞ୍ଜୟ କୁମାର, ଜେନେରାଲ ମ୍ୟାନେଜର ସୌମେନ୍ଦ୍ର ଭୌମିକ ପ୍ରମୁଖ ଏହି ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ବାରଙ୍ଗରୁ ଜିତେନ୍ଦ୍ର କୁମାର ସାସମଲଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
କୃଷକର ଆୟ ଦୁଇଗୁଣା ହେବ, ଇଏ ଆଜି କେତେ ସହାୟକ ହେବ?
ଆଜି ଫୁଲି ଅଟୋମେଟେଡ୍ ଡାଏରୀ ପ୍ଲାଣ୍ଟ ଓମ୍ଫେଡ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଇଏ 263 କୋଟି ଟଙ୍କା ପ୍ରୋଜେକ୍ଟରେ ତିଆରି ହେଇଛି। ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ ୟାକୁ ତିଆରି କରିଛନ୍ତି ଏବଂ ଏଥିରେ ଆମର ଦୁଗ୍ଧ ପ୍ରକ୍ରିୟାକରଣଠୁ ଆରମ୍ଭ କରି ଦୁଗ୍ଧ ଗୁଣ୍ଡ, ଛେନା, ରାବିଡ଼ି, ପନିର, ଖୁଆ, ଯେତେ ପ୍ରକାର ସବୁ ବାଇ ପ୍ରଡ଼କ୍ଟ ଅଛି, ତାହା ମଧ୍ୟ ଏଠି ଉତ୍ପାଦନ ହେବ। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଇଏ ଫୁଲି ଅଟୋମେଟେଡ଼, ଏଇଟା ଫୁଲି ହାଇଜେନିକ୍ ଏବଂ ସବୁଠୁ ଭଲ କ୍ୱାଲିଟିର ଆପଣ ପ୍ରଡ଼କ୍ଟ ଏଠୁ ପାଇପାରିବେ। ଏହାଫଳରେ କ'ଣ ହେବ, 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଆପଣ ପ୍ରୋସେସିଂ ହେଇପାରିବ, 2 ଲକ୍ଷ ଲିଟର ଆପଣଙ୍କର ଗୁଣ୍ଡ ଦୁଗ୍ଧ ବାହାରିବ, ଯାହାଫଳରେ କି ଆମେ ଯେଉଁ ପାଉଡ଼ରଟା ବାହାରୁ ଆଣୁଥିଲୁ, 20 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ବର୍ତ୍ତମାନ ଖର୍ଚ୍ଚ ହେବ ନାହିଁ। ଏଇ ପ୍ଲାଣ୍ଟରୁ ପ୍ରୋସେସ୍ କରି ବାହାର କରାଯିବ। ଏହା ମଧ୍ୟ ଆମକୁ ସଫିସିଏଣ୍ଟ ହେବ, ତା ବାଦ ମଧ୍ୟ ବାହାରକୁ ଆମେ ବା ଲୋକମାନଙ୍କୁ ଆମେ ସେଇଟା ଦେଇପାରିବୁ, ବାହାରକୁ ମଧ୍ୟ ପଠାଯାଇପାରିବ। ତେଣୁକରି ଆମେ ଯେଉଁ କଥା କହିଛୁ ଯେ ଚାଷୀର ଆୟକୁ ଦୁଇଗୁଣିତ ବହୁଗୁଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଏହାଦ୍ୱାରା ଚାଷୀମାନେ ବହୁତ ଲାଭବାନ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, 2000 ମସିହାରେ ଆମର 27 ଲକ୍ଷ ଲିଟର ଦୈନିକ ଉତ୍ପାଦନ ହେଉଥିଲା। ଆଜି 2020-21 ମସିହାରେ ଆମେ ତାକୁ 65 ଲକ୍ଷ ଲିଟର କ୍ରସ୍ କରିଛୁ। ତେଣୁକରି ଏବେ ବହୁ ଚାଷୀ ଦୁଗ୍ଧ ଚାଷରେ ମଧ୍ୟ ମନୋନିବେଶ କରୁଛନ୍ତି, ଭଲ ଦୁଇ ପଇସା ପାଉଛନ୍ତି। ଆପଣଙ୍କର ଓମ୍ଫେଡ଼ରେ ଯେତେ ସବୁ ଅନୁବନ୍ଧିତ ସୋସାଇଟି ଅଛନ୍ତି, ଆପଣ ଯେତେ ମିଲ୍କ ୟୁନିୟନ ମାନେ ଅଛନ୍ତି, ଓଡ଼ିଶାରେ ପ୍ରାୟ 17ଟି ମିଲ୍କ ୟୁନିୟନ, ତାଙ୍କର ସବୁ ଅନୁବନ୍ଧିତ ସୋସାଇଟି ଅଛନ୍ତି, ତା ଦ୍ୱାରା ସାରା ଓଡ଼ିଶାରୁ କ୍ଷୀର ପ୍ରୋକ୍ୟୁର କରାଯାଉଛି। ନାଇଁ, ଆମର ଯେମିତି କ୍ଷୀର ସବୁଠୁ ପ୍ରୋକ୍ୟୁର କରାଯାଉଛି, ସେଇ ପଦ୍ଧତିରେ କରାଯାଉଛି। କିନ୍ତୁ ଆଜି ଯେହେତୁ ଗୋଟେ ଅଟୋମେଟେଡ଼ ପ୍ଲାଣ୍ଟ ହେଲା, ଏହା ଫଳରେ ଆମେ ଆଉ ଅଧିକା ମଧ୍ୟ କ୍ଷୀର ସଂଗ୍ରହ କରିବୁ ଏବଂ ଚାଷୀମାନେ ମଧ୍ୟ ଦେଖିବେ, ଯେହେତୁ ଭଲ ପ୍ରୋସେସିଂ ହେଉଛି, ତାଙ୍କୁ ସୁବିଧା ମିଳୁଛି, ସେଥିରେ ମଧ୍ୟ ବହୁ ଚାଷୀ ଆଗ୍ରହୀ ହେଇକି ଆସିବେ। ଏବଂ ଦରକାର ପଡ଼ିଲେ ମଧ୍ୟ ଯଦି ଏ କଥା ବଢ଼ିବ, ତାହେଲେ ଆଗାମୀ ଦିନରେ ଅନ୍ୟାନ୍ୟ ପ୍ଲାଣ୍ଟ ମଧ୍ୟ ବିଭିନ୍ନ ଜାଗାରେ କରିବାର ଯୋଜନା କରାଯିବ।
ଆମର ପ୍ଲାଣ୍ଟ ବର୍ତ୍ତମାନ ପୁରା ରେଡ଼ି। ଆପଣ ଆଜିଠୁ ପ୍ରଡକ୍ସନ୍ ଆରମ୍ଭ ହୋଇଗଲା ବୋଲି ଜାଣନ୍ତୁ। ଆମର ସବୁ ଓମ୍ଫେଡ ନାଁରେ ଯାଉଛି। ଆମେ ତାକୁ ଆଗାମୀ ଦିନରେ ପରୀକ୍ଷା କରିବୁ କ'ଣ କରାଯିବ।
ଚାଷୀମାନଙ୍କୁ ପେମେଣ୍ଟ କେମିତି ମିଳିବ? ଚାଷୀ କ୍ଷୀର ଦେବେ ସେମାନଙ୍କୁ ଅନଲାଇନ୍?